ଅଡୁଆରେ ଏବେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ। ଦିନକୁ ଦିନ ବଢ଼ି ଚାଲିଛି ବିଧାୟକଙ୍କ ଅଡୁଆ। ହେଇପାରେ କି ବିଜୟଙ୍କ ଉପରେ ସିବିଆଇ ତଦନ୍ତ? ବିଧାୟକ କୁଆଡ଼େ ସେକ୍ସ ରାକେଟ ଚଳାଉଛନ୍ତି, ସେ ପଇସାରେ ମଧ୍ୟ ନିର୍ବାଚନ ଲଢ଼ିଛନ୍ତି, ଏହିପରି କିଛି ଅଭିଯୋଗ କରିଥିଲେ ଖୋଦ୍ ବିଧାୟକଙ୍କ ପ୍ରେମିକା ସୋମାଲିକା ଦାସ। ଯେଉଁ ଅଭିଯୋଗ ପରେ ଜୁଲାଇ 7 ତାରିଖ ଜଗତସିଂହପୁର ଏସ୍ପି ଚିଠି ବି ଲେଖିଥିଲେ ତଦନ୍ତ ପାଇଁ। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ସେକ୍ସ ରାକେଟ ଚଳାଉଥିବା ନେଇ ପ୍ରେମିକା ସୋମାଲିକା ଅଭିଯୋଗ କରିବା ପରେ ସୋମାଲିକାଙ୍କ ଅଭିଯୋଗକୁ ଜଗତସିଂହପୁର ଏସ୍ପି ଗୁରୁତ୍ୱର ସହିତ ନେଇଥିବା ସୂଚନା ମିଳିଛି, ଯେଉଁଥିପାଇଁ କ୍ରାଇମବ୍ରାଞ୍ଚକୁ ଚିଠି ଲେଖିଥିବା ଜଣାପଡ଼ିଛି। ତେବେ ଘଟଣା ସମ୍ବେଦନଶୀଳତାକୁ ଅନୁଭବ କରି ନିରପେକ୍ଷ ଭାବେ ତଦନ୍ତ ପାଇଁ ଜୁଲାଇ 7 ତାରିଖରେ ଚିଠି ଯୋଗେ ଜଣାଇଛନ୍ତି ଏସ୍ପି। ଅନ୍ୟପକ୍ଷରେ ଗତ ମାସରେ 397/222ରେ ଯେଉଁ ମାମଲା ରୁଜୁ ହୋଇଥିଲା, ସେଥିରେ ପ୍ରେମିକା ଜଣକ ସ୍ପଷ୍ଟ ଲେଖିଥିଲେ ଯେ ବିଜୟ ଶଙ୍କର ଶାସକ ଦଳ ବିଧାୟକ ହୋଇଥିବାରୁ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ ଏବଂ ଘଟଣାକୁ ଚପାଇ ଦେବାକୁ ଷଡ଼ଯନ୍ତ୍ର କରାଯାଉଛି। ତେବେ ଅନ୍ୟପଟେ ଏ ଅଭିଯୋଗ 2 ମାସ ପୂର୍ବରୁ ବିଜୟ ଶଙ୍କରଙ୍କ ପ୍ରେମିକା ବିଧାୟକଙ୍କ ଉପରେ ସଙ୍ଗୀନ ଅଭିଯୋଗ ଲଗାଇ ଲେଖିଥିଲେ ଯେ ବିଜୟ ଶଙ୍କର ତାଙ୍କୁ ବିବାହ ମିଛ ପ୍ରତିଶ୍ରୁତି ଦେଇ ତାଙ୍କ ଇଚ୍ଛା ବିରୁଦ୍ଧରେ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିଛନ୍ତି। ଏଥିସହ ବିଜୟ ଶଙ୍କରଙ୍କ ସେକ୍ସ ରାକେଟ ବ୍ୟବସାୟ ମଧ୍ୟ ରହିଛି, ଯେଉଁ ପଇସାକୁ ସେ ନିର୍ବାଚନରେ ଖର୍ଚ୍ଚ କରିଥିବା ନେଇ ଉଲ୍ଲେଖ କରିଥିଲେ ସୋମାଲିକା। ତେବେ ଦେଖିବାକୁ ବାକି ରହିଲା, ଏହି ସମ୍ବେଦନଶୀଳ ଘଟଣାରେ କିପରି ତଦନ୍ତ କରୁଛି ପୋଲିସ, ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସୁଛି ନା ଶାସକ ଦଳ ବିଧାୟକ ହୋଇଥିବାରୁ ଘଟଣାକୁ ଚପାଇ ଦିଆଯାଉଛି। ଜଗତସିଂହପୁରରୁ ଜଗଦୀଶ ରଥଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।